ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ ନୋକାଲ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ନାଇଁ ୟାର, ସତରେ ଏଥର ବହୁତ ଲେଟ୍ ହେଇଗଲା ଭିଡ଼ିଓ ଆସିବା ପାଇଁ। ଆରେ, ଲେଟ୍ ହବନି ଆଉ କେମିତି? ଓଲିଉଡ଼ ସେମିତି କିଛି ଟ୍ରେଲର ଟିଜର ତ ଆସିନଥିଲା ଯାହାକୁ ନେଇକି ମୁଁ ରିଭ୍ୟୁ କରିପାରିବି। ମାନେ ଏମିତି ଆସୁଥିଲା ଟ୍ରେଲର, ଟିଜର, ଏମିତି ସବୁ ଛୋଟ ମୋଟ ବହୁତ ସାରା ଆସୁଥିଲା, ଯାହାକୁ ମାନେ ଟୋଟାଲି ମୋତେ ରିଭ୍ୟୁ ଦେବାକୁ ଇଚ୍ଛା ହିଁ ହେଉନଥିଲା। ତ ସେଥିପାଇଁ ବହୁତ ଦିନ ହେଲା ଗ୍ୟାପ୍ ହେଇଗଲା, ଭିଡ଼ିଓ ଆସିପାରୁନଥିଲା। ତ ଆଜି ମୁଁ ଗୋଟେ ଟ୍ରେଲର ରିଭ୍ୟୁ ନେଇକି ଆସିଛି। ତ ରିସେଣ୍ଟଲି ତରଙ୍ଗ ସିନେ ପ୍ରଡକ୍ସନର ୟୁଟ୍ୟୁବ ଚ୍ୟାନେଲ ଗୋଟେ ରିଲିଜ ହେଇଛି ଟ୍ରେଲର। ମୁଭିଟାର ନାଁ ହେଉଛି ଛାଡ଼ପତ୍ର। ଆକ୍ଚୁଆଲି ମୁଭି ନୁହେଁ, ବାଇ ମିଷ୍ଟେକ୍ ମୁହଁରୁ ବାହାରିଗଲା। ସେଟା ଆକ୍ଚୁଆଲି ୱେବ୍ ସିରିଜ୍ ଗୋଟେ, ଯୋଉଟାକି ତରଙ୍ଗ ପ୍ଲସ୍ରେ ଆସିବାକୁ ଯାଉଛି। ତ ଛାଡ଼ପତ୍ର ଟ୍ରେଲର ଦେଖି ମୋତେ କେମିତି ଲାଗିଲା, ତା ଉପରେ ରିଭ୍ୟୁଟା ଆସିଛି। ଚିନ୍ତା କରନ୍ତୁନି, ଏମିତି ମଝିରେ ମଝିରେ ଭିଡ଼ିଓ ଆସିବ। ଯେତେବେଳେ କିଛି ଟ୍ରେଲର ବଗେରା ତ ଆସିଲେ ତ ମୁଁ ରିଭ୍ୟୁ କରିବି ନା। ତ କିଛି ସେମିତି କିଛି ମୁଭି ୟା ୱେବ୍ ସିରିଜ୍ କି ସେମିତି କିଛି ଓଡ଼ିଆରେ କିଛି ଆସିନଥିଲା ଯାହା ଉପରେ ମୁଁ ରିଭ୍ୟୁ କରିପାରିବି। ଆଣ୍ଡ ଆଉ ଗୋଟେ ଜିନିଷ ବି ଥିଲା, ମଝିରେ ଅବିକା ବହୁତ ଦିନ ହେଲା ଗ୍ୟାପ୍ ହେଇଗଲା, କାହିଁକିନା ଆମର ଲାଗିଲା ରଙ୍ଗ ଗୋଲାପୀ ଗୋଲାପ କାମ ବହୁତ ଜୋର ଚାଲିଥିଲା, ତାର ପୋଷ୍ଟ ପ୍ରଡକ୍ସନ୍ ବଗେରା ସବୁ କାମ ବହୁତ ଜୋରରେ ଚାଲିଥିଲା। ତ ଯେମିତି ମୁଭିର ଅବିକା କାମ ସରିଯାଇଛି, ତ ସେଥିପାଇଁ ତା ଦେହରେ ମୁଁ ବିଜି ହେଇଯାଇଥିଲି, ତ ସେଥିପାଇଁ ଭିଡ଼ିଓ ବି ଆସିପାରୁନଥିଲା। ତ ଟ୍ରେଲରଟି ଦେଖି ମୋତେ ଲାଗୁଛି ଏମିତି କି ଷ୍ଟୋରିରେ କିଛି ଏମିତି ଅଛି, ଦି ଜଣ ଯାକ ଯେ ଲିଡ୍ ଆର୍ଟିଷ୍ଟ ଅଛନ୍ତି ଜଗଜିତ ଆଣ୍ଡ ଶ୍ରଦ୍ଧା, ତ ଦି ଜଣଙ୍କ ଲାଇଫ୍ ବହୁତ ବିଜି ଅଛି। ଇଏ ତାଙ୍କ କାମରେ ବିଜି, ସେ ତାଙ୍କ କାମରେ ବିଜି। ତ ଦି ଜଣଙ୍କ ଲାଇଫ୍ ବହୁତ ବିଜି ଅଛି। ଆଣ୍ଡ ବିଜି ଭିତରେ ଦି ଜଣ ପରସ୍ପର ଟାଇମ୍ ଦେଇପାରୁନାହାନ୍ତି। ମାନେ ଜଗଦୀଶ ରାଗି ଯାଉଛନ୍ତି ବେଳେବେଳେ, ଶ୍ରଦ୍ଧାଙ୍କ ମୁଡ୍କୁ ମାନେ ହ୍ୟାଣ୍ଡେଲ କରିପାରୁନାହାନ୍ତି, ରାଗି ଯାଉଛନ୍ତି। ନା ଶ୍ରଦ୍ଧା ବି କେତେବେଳେ କେତେବେଳେ ମାନେ ଜଗଦୀଶକୁ ନେଇକି ଅପସେଟ୍ ହେଇଯାଉଛନ୍ତି। ଆଣ୍ଡ ତାଙ୍କ ଭିତରେ ଏମିତି ବି କିଛି କିଛି ନୋକ ଝୋକ ଆସୁଛି, ଯେମିତି ଲାଗୁଛି କି ସିଏ ବାହାରେ କୋଉଠି ଏକ୍ସଟ୍ରା ଆଫେୟାର କରୁଛନ୍ତି ଆଣ୍ଡ ଇଏ ବି କିଛି ବାହାରେ ଏକ୍ସଟ୍ରା ଆଫେୟାର କରୁଛନ୍ତି। ତ ଦି ଜଣ ଭିତରେ ଏମିତି କିଛି ବି ସିନ୍ ଯେତିକି ବି ଟ୍ରେଲର ଦେଖିବାକୁ ମିଳିଲା, ଜଗଦୀଶ ଗୋଟେ ରିପୋର୍ଟର ସହିତ ରିଲେସନ୍ ଅଛନ୍ତି, ଯୋଉଟାକି ଶ୍ରଦ୍ଧା ମଝିରେ କହୁଛନ୍ତି। ଆଣ୍ଡ ପରେ ଜଗଦୀଶ ବି କହୁଛନ୍ତି କି ତମେ ତ ତମ ଲାଇଫରେ ଏତେ ବିଜି ଅଛ, ତମେ ତମ ଗ୍ଲାମର ଲାଇନ୍ ଏତେ ବିଜି ଅଛ କି ତମ ପାଖରେ ତମ ସ୍ୱାମୀ ପାଇଁ ହିଁ ଟାଇମ୍ ନାହିଁ। ତ ଏମିତି ସ୍ୱାମୀ ସ୍ତ୍ରୀର ଯୋଉ ରିଲେସନ୍ ଉପରେ ଷ୍ଟୋରିଟି ଅଛି। ଆଣ୍ଡ ସତ କଥା ଗୋଟେ କହିବାକୁ ଚାହୁଁଛି କି ମୋତେ ଟ୍ରେଲରଟି ଏତେ ବଢ଼ିଆ ଲାଗିଲା କି ମୁଁ ନିଜକୁ ରୋକି ପାରିଲିନି ୟାର ରିଭ୍ୟୁ ନ ଆଣିକି। ହାଟ୍ସ ଅଫ୍ ଟୁ ରାଜେନ୍ଦ୍ର ମହନ୍ତ, ମୁଁ କହିବି ଡାଇରେକ୍ଟର ବହୁତ ହି ବଢ଼ିଆ କାମ କରିଛନ୍ତି। ମାନେ ଏତେ ମୋତେ ଫାଣ୍ଟାଷ୍ଟିକ୍ ଲାଗିଲା ସେ କଣ୍ଟେଣ୍ଟଟା, ମୋତେ ଟ୍ରେଲରଟା ଏତେ ବଢ଼ିଆ ଲାଗିଲା। ମାନେ ମୁଁ କହୁଛି ଏଇ ଟାଇପ୍ର ୱେବ୍ ସିରିଜ୍ ଆକ୍ଚୁଆଲି ଆମ ଓଡ଼ିଶାକୁ ଦରକାର। ଏମିତି ଟାଇପ୍ର କଣ୍ଟେଣ୍ଟ, ମାନେ ଏମିତି ଭିଜୁଆଲ, ଏମିତି ମେକିଂ ଆକ୍ଚୁଆଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ୱେବ୍ ସିରିଜ୍, ମାନେ ଓଟିଟି ପ୍ଲାଟଫର୍ମକୁ ଏମିତି ଆକ୍ଚୁଆଲି ଦରକାର। ହେଲେ ଆସ୍ତେ ଆସ୍ତେ କ'ଣ ନା ଆମର ଯେଉଁ ଅଡ଼ିଏନ୍ସ, ଆମର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ଆମର ୱେବ୍ ସିରିଜ୍ ସହିତ ବି ଆଟାଚମେଣ୍ଟ ଆସ୍ତେ ଆସ୍ତେ ବଢ଼ିଯିବ, ୱେବ୍ ସିରିଜ୍ ସହିତ ବି ବହୁତ ଜଲ୍ଦି କନେକ୍ଟ ହେଇଯିବେ। ସେମିତି ଆମର କିଛି ଭଲ, ମାନେ ଯେମିତି ଲାଷ୍ଟ ଟାଇମ୍ ମୁଁ ଗୋଟେ କହିଥିଲି, ଆନ୍ଥୋନିର ଯେତେବେଳେ ଦେଖିଥିଲି ୱେବ୍ ସିରିଜ୍ଟା, ମୋତେ ବହୁତ ଭଲ ଲାଗିଥିଲା। ତାର ମେକିଂ ବଗେରା, ତାର ଡିଆଇ, କଲରିଂ, ସିନେମାଟୋଗ୍ରାଫି ସବୁ ମୋତେ ବହୁତ କିଛି ଭଲ ଲାଗିଥିଲା। ସେମିତି ମୋତେ ଅବିକା ଛାଡ଼ପତ୍ରର ମୋତେ ମେକିଂ ବହୁତ ହି ବଢ଼ିଆ ଲାଗିଲା, ତାର ସିନେମାଟୋଗ୍ରାଫି ମୋତେ ବହୁତ ଭଲ ଲାଗିଲା, ତାର ବ୍ୟାକଗ୍ରାଉଣ୍ଡ ସ୍କୋରିଂ ବି ପରଫେକ୍ଟଲି ଯେମିତି ଯେମିତି ସିନ୍ ୱାଇଜ୍ ଯେମିତି ଦରକାର ଥିଲା, ବ୍ୟାକଗ୍ରାଉଣ୍ଡ ସ୍କୋରିଂ ବହୁତ ବଢ଼ିଆ ଥିଲା। ରାଜେନ୍ଦ୍ର ମହନ୍ତ ନୋ ଡାଉଟ୍ ବହୁତ ବଢ଼ିଆ କାମ କରିଛନ୍ତି, ବହୁତ ବଢ଼ିଆ କାମ କରି ଦେଖେଇଛନ୍ତି। ଆଗକୁ ଭବିଷ୍ୟତ ହେଉଛନ୍ତି ଆମ ଡିରେକ୍ଟର ଜଣେ, ଯିଏକି ବହୁତ ଭଲ ଭଲ କଣ୍ଟେଣ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେବେ, ମୋତେ ଆଶା ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ବହୁତ ବଢ଼ିଆ ମୁଁ ମାର୍କ କଲି ମାନେ ଟ୍ରେଲରରେ, ଜଗଜିତ ଯିଏକି ଲିଡ୍ ଆକ୍ଟର ଅଛନ୍ତି ଏଥିରେ। ଶ୍ରଦ୍ଧାଙ୍କର ତ ଅଲରେଡ଼ି ଆକ୍ଟିଂ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି ସେ କେତେ ବଢ଼ିଆ ଆକ୍ଟିଂ କରନ୍ତି। ଜଗଜିତଙ୍କର ଆକ୍ଟିଂ ମୁଁ ଆ ପୂର୍ବରୁ ଦେଖିନଥିଲି କିଛି, ତାଙ୍କ କଣ୍ଟେଣ୍ଟ ବଗେରା କିଛି, ତାଙ୍କ ମ୍ୟୁଜିକ୍ ଭିଡ଼ିଓ ଇଏ କିଛି ମୁଁ ତାଙ୍କୁ ଦେଖିନି। ସିଏ ଜାଣିଛି କି ସେ ସିରିଏଲରେ କାମ କରନ୍ତି, ବଟ୍ ଏଥିରେ ତ ଯୋଉ ଆକ୍ଟିଂ ସେ କରିଛନ୍ତି, ମା କସମ, ମଜା ଆସିଗଲା ଦେଖି। କ'ଣ ଏକ୍ସପ୍ରେସନ୍, କ'ଣ ଡାଇଲଗ ଡେଲିଭରି, ତାଙ୍କ ମାନେ ଆଖି ହିଁ ତାଙ୍କ କଥା କହୁଛି। ମାନେ ଏତେ ବଢ଼ିଆ ସେ ପ୍ରେଜେଣ୍ଟେସନ୍ କରୁଛନ୍ତି, ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରୁଛନ୍ତି ଡାଇଲଗକୁ, ତାଙ୍କ ଆଖି ହିଁ କଥା କହୁଛି। ମଜା ଲାଗିଲା ତାଙ୍କୁ ଦେଖିକି ନା। ମାନେ ପରଫେକ୍ଟ କ୍ୟାରେକ୍ଟରକୁ ପରଫେକ୍ଟ ଆର୍ଟିଷ୍ଟଟା ମ୍ୟାଚ୍ କରୁଛି ମୋତେ ଲାଗୁଛି। ମାନେ ଯେମିତିକି ଜଗଜିତ ପାଇଁ ହିଁ ଏ ମାନେ କ୍ୟାରେକ୍ଟରଟା ଥିଲା। ଏତେ ବଢ଼ିଆ ସେ କାମ କରୁଛନ୍ତି, ସେ ଯାହା ବି କିଛି ଡାଇଲଗ କରୁଛନ୍ତି ଏତେ ଫାଇନ୍, ଏତେ କ୍ଲିନ୍ ଲାଗୁଛି, ମଜା ଆସିଗଲା ତାଙ୍କୁ ଦେଖିକିନା। 9 ମେରେ ୱେବ୍ ସିରିଜଟି ରିଲିଜ୍ ହେବାକୁ ଯାଉଛି ତରଙ୍ଗ ପ୍ଲସ୍ରେ। ତ ସମସ୍ତେ ୱେଟ୍ କରନ୍ତୁ, 9 ମେରେ ଯେତେବେଳେ ରିଲିଜ୍ ହେବ ସମସ୍ତେ ଦେଖନ୍ତୁ, କାରଣ ମୁଁ ତ ନିହାତି ଭାବେ ଦେଖିବି ଛାଡ଼ପତ୍ର ସେ ଯେଉଁ ୱେବ୍ ସିରିଜଟା। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆକ୍ଚୁଆଲି ସେ ମାନେ ୱେବ୍ ସିରିଜଟା ଦେଖିବା ପାଇଁ, କାରଣ ମୋତେ ଟ୍ରେଲରଟା ଏତେ ମୋତେ ବଢ଼ିଆ ଲାଗିଲା, ମେକିଂଟା। ମୁଁ ଆଶା କରୁଛି କି ସେଇ ଲେଭୁଲର ଯଦି ଥିବ ୱେବ୍ ସିରିଜଟା ପର୍ଟିକୁଲାର, ସେମିତି ଡିଆଇ ହେଇଥିବ, ସେମିତି କଲର ଗ୍ରେଡିଂ ହେଇଥିବ, ସେମିତି ମାନେ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ସେମିତି ହେଇଥିବ, ଆଉ ଟୋଟାଲ ୱେବ୍ ସିରିଜଟା ଯଦି ସେମିତି ସିନେମାଟୋଗ୍ରାଫି, ସେମିତି ବଢ଼ିଆ ବଢ଼ିଆ ଫ୍ରେମିଂ ଯଦି ସେମିତି ସବୁ ଦେଖିବାକୁ ମିଳିବ, ଆଣ୍ଡ ଯେମିତି ଏଡିଟିଂ, ଆଉ ଗୋଟେ କଥା ମୁଁ ମିସ୍ କରିଦେଇଥିଲି କହିବା ପାଇଁ, ଏଡିଟିଂ ଟ୍ରେଲରଟା ଫାଣ୍ଟାଷ୍ଟିକ୍ ହେଇଛି।
ବଢ଼ିଆ ଏଡିଟ୍ କରିଛନ୍ତି, ମାନେ ଟିକେ ବି ବୋର୍ ରଖିନାହାନ୍ତି। ଯେଉଁ 1.5 ମିନିଟ୍ ପାଖାପାଖି ଟ୍ରେଲରଟା ଅଛି, ବଢ଼ିଆ ସେ କାଟିଛନ୍ତି, ମଜା ଆସିଗଲା ଟ୍ରେଲର। ଏମିତି ଆକ୍ଚୁଆଲି ଟ୍ରେଲର କଟାଯାଏ। ଏମିତି ସବୁ ୟୁଥ୍ ଜେନେରେସନ୍ ଶିଖେଇ ଦେବେ ସମସ୍ତଙ୍କୁ କି ଆକ୍ଚୁଆଲି ଯଦି ଟ୍ରେଲର କାଟିବ ତ ଏମିତି କାଟ, ମାନେ ଲୋକ ଟ୍ରେଲର ହିଁ ଜାଣିଯିବେ କି ମସଲା କ'ଣ ଅଛି ମୁଭିରେ। ଆଉ ନହେଲେ ଏମିତି ବି ଆସୁଛି କିଛି ଟ୍ରେଲର, ମାନେ ମୁଭି ବହୁତ ଭଲ ଥାଏ, ଟ୍ରେଲର ହିଁ ଏତେ ବୋରିଂ କରିଦିଅନ୍ତି, ମାନେ ଲୋକ ମୁଭି ପର୍ଯ୍ୟନ୍ତ ବି ୱେଟ୍ କରନ୍ତିନି, କହିଦିଅନ୍ତି ନାଇଁ, ଫାଲତୁ ଅଛି, ଏ ତ ମୁଭି ଦେଖି ହେବନି। ତ ମୋତେ ଟ୍ରେଲରଟି ଏଡିଟିଂ ହିସାବରେ ବି ମୋତେ ବହୁତ ଭଲ ଲାଗିଲା। ତ ମୁଁ ୱେଟ୍ କରୁଛି 9 ମେରେ ରିଲିଜ୍ ହେବ, ତ ନିହାତି ଭାବରେ ୱେବ୍ ସିରିଜଟା ଦେଖିବି। ତ କେମିତି କ'ଣ ଲାଗିଲା ସେଟା ଦେଖିଲା ପରେ, ୱେବ୍ ସିରିଜଟା ପୁରା ଦେଖିଲା ପରେ ବି ତାର ଗୋଟେ ରିଭ୍ୟୁ ଆସିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚ୍ୟାନେଲ ଅଲରେଡ଼ି ସବସ୍କ୍ରାଇବ ଅଛନ୍ତି, ଭିଡ଼ିଓଟି ଢେର ସାରା ସେୟାର କରନ୍ତୁ, ସମସ୍ତଙ୍କ ଭିଡ଼ିଓଟି ପହଞ୍ଚାନ୍ତୁ। ନୋକାଲ ଟୋକା ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ଯାହା ବି ଅପଲୋଡ଼ ହେବ, ଫଟାକ ସେ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଫଟାକ ସେ ଭିଡ଼ିଓର ମଜା ନେଇପାରିବେ। ତ ଛାଡପତ୍ର ଟ୍ରେଲର ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟରେ ଜଣେଇବେ। ତ ଆଜି ପାଇଁ ରହିଲା କିଛି ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ରହିଲି, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ନୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ନୋକାଲ ଟୋକା, ପୁରା ଷେଣ୍ଢ ମାର୍କା।